ମୋ ଛୁଆକୁ ପୋଡ଼ନି, ତାକୁ କଷ୍ଟ ହେବ। ସେ ମୋ କୋଡ଼ରେ ସବୁବେଳେ ଶୋଉଥିଲା। ଆଜି ତାକୁ କାହିଁକି ଜୁଇରେ ଶୁଆଇ ଦେଇଛ? ଜୁଇରେ ଶୁଆଇ ହୁତ୍ ହୁତ୍ ହୋଇ ଜାଳି ଦେଉଛ। ମୋ ପିଲାକୁ କେତେ କଷ୍ଟ ହେଉଥିବ, କଷ୍ଟରେ ସେ ଛଟପଟ ହୋଇଯାଉଥିବ, ତାକୁ କାହିଁକି ଏତେ ଦଣ୍ଡ ଦେଉଛ? ଏମିତି କିଛି ଚିତ୍କାର କରି କାନ୍ଦୁଥିଲା ଏହି ମା ଜଣକ। ଆଜ୍ଞା ହଁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ସତ୍ୟନଗର ମଶାଣିର, ଯେଉଁ ମଶାଣିରେ ଜଳୁଛି ଶୁଭଜିତଙ୍କ ଶରୀର। ଜୀବନର ଶେଷ ପରୀକ୍ଷା ଦେଇ ଦୁନିଆ ଛାଡ଼ି ଚାଲିଯାଇଛି ଏହି ହତଭାଗୀ ମାର କୁନି ପୁଅ। ହେଲେ ସେ ମରିକି ବି ଆଜି ଅମର ହୋଇ ରହିଯାଇଛି। ପ୍ରେମର ବ୍ରେନ୍ ସିନା ଡେଡ୍ ହୋଇଗଲା, ହେଲେ ଦୁନିଆ କ'ଣ ଜାଣିବା ଆଗରୁ 8 ବର୍ଷର କୁନି ପୁଅ 8 ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି। ଶୁଭଜିତଙ୍କ ପାଇଁ 8ଟି ପରିବାର ମୁହଁରେ ହସ ଫୁଟିବ। ଛାତିକୁ ପଥର କରି ଅଙ୍ଗଦାନ ପରି ଏହି ମହାନ କାମ କରିଛନ୍ତି ଶୁଭଜିତଙ୍କ ପରିବାର। ସ୍ଥାନୀୟ ବିଜେଏମ୍ ସ୍କୁଲର ତୃତୀୟ ଶ୍ରେଣୀରେ ପଢ଼ନ୍ତି। ବର୍ତ୍ତମାନ ସ୍କୁଲଗୁଡ଼ିକରେ ପରୀକ୍ଷା ଚାଲୁଥିବାରୁ ଗତ ବୁଧବାର ଦିନ ସକାଳେ ଶୁଭଜିତ ସକାଳୁ ସକାଳୁ ଖୁସି ମନରେ ସ୍କୁଲକୁ ପରୀକ୍ଷା ଦେବା ପାଇଁ ଯାଇଥିଲେ। ପ୍ରାର୍ଥନା ସରିବା ପରେ ପରୀକ୍ଷା ହଲରେ ବସିଥିବା ସମୟରେ ହଠାତ୍ ଶୁଭଜିତ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କ ପରିବାରକୁ ସ୍କୁଲରୁ ଫୋନ୍ ଆସିଲା ଯେ କ୍ଲାସ୍ ରୁମ୍ରେ ବସିଥିବା ବେଳେ ହଠାତ୍ ଫିଟ୍ସର ଶିକାର ହୋଇଛନ୍ତି ବୋଲି। ଏହାପରେ ପରିବାର ଲୋକେ ତାଙ୍କୁ ପ୍ରଥମେ ଶିଶୁ ଭବନ ଏବଂ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟରେ ବିଶେଷ କିଛି ସୁଫଳ ନ ମିଳିବାରୁ ତାଙ୍କୁ ପୁଣି ସେଠାରୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ହୋଇଥିଲେ ମଧ୍ୟ ବ୍ରେନ୍ ଠିକ୍ରେ କାମ କରିନଥିଲା। ଡାକ୍ତରଙ୍କଠାରୁ ନିରାଶାର ବାଣୀ ଶୁଣିବା ପରେ ପରିବାର ଲୋକେ ପୁଅର ଆଖି, କିଡନୀ, ଲିଭର ସମେତ 8ଟି ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ରାଜ୍ୟ ସରକାରଙ୍କ ପ୍ରୋଟୋକଲ ଅନୁସାରେ ତାଙ୍କର ଅଙ୍ଗଦାନ କରାଯାଇଥିଲା। ଆଉ ଆଜି ସେହି ପୁଅକୁ ଝୁରୁଛି ପୁରା ସହର।
ସ୍କୁଲ ଯାଇଥିଲା, ପ୍ରେୟାର ଚାଲିଥିଲା, ସେଠି କ'ଣ ଏମିତି ହେଲା ଆମେ ବି ଜାଣିପାରିଲୁନୁ। ଫିଟ୍ସ ଟାଇପ୍ର ହେଲା। ନାଇଁ, ବୁଧବାର ଦିନ ହଁ ହେଲା। ଷ୍ଟାର୍ଟିଂରେ ଆମେ ସବୁ ତାକୁ ନେଇକରି ଗଲୁ ସ୍କୁଲରୁ, ଆଗେ ଛାଡ଼ି ଦେଇଥିଲେ ଶିଶୁ ଭବନ। ସେ କହିଲା ଏଠି ଟ୍ରିଟମେଣ୍ଟର ସୁବିଧା ନାହିଁ। 6 ନମ୍ବରରେ ଚାଲିଛି ଟ୍ରିଟମେଣ୍ଟ। ବହୁତ ଜୋର ତାକୁ ଫିଟ୍ସ, ମାନେ ଆହୁରି 4-5 ଥର ଆଟାକ୍ କଲା। ସେ ଭିତରେ କହିଲେ ICU ଦରକାର। ଆମେ ପାଖରେ କିଛି ନ ପାଇ ସଡ଼ନ୍ ଆଗେ ଜଗନ୍ନାଥ ହସ୍ପିଟାଲରେ ପୁରେଇଲୁ। ସେ ବି ଡକ୍ଟର ବହୁତ ଉଦ୍ୟମ କରିଛନ୍ତି, ବହୁତ ଭଲ ଟ୍ରିଟମେଣ୍ଟ ବି କରିଛନ୍ତି, ସବୁ ତ କରିଲେ, କିନ୍ତୁ ଭଗବାନ ଚାହିଁଲେନି ତାକୁ ରଖିବା ପାଇଁ। ସମସ୍ତେ ପରିବାର ଲୋକ ଛାତି ପଥର କରି ନା ଆମେ ଡିସାଇଡ଼୍ କଲୁ। ତା ବାପା ମାଆକୁ ପଚାରିଲୁ, ଏମିତି ଆମେ ଗୋଟେ କାମ କରିବାକୁ ଚାହିଁଛୁ। ସିଏ ବି ପୁଅ ବୋହୂ ଆମର ବହୁତ ଇଏରେ ରାଜି ହେଇଗଲେ। କହିଲେ ନା, ଆମେ ଯେଉଁଟା ଡିସିସନ୍ ନେଇଛେ ଏଇଟା ବଢ଼ିଆ ଡିସିସନ୍। ସମସ୍ତେ ଏକମତ ହେଇକିରି ପିଲାର ଦେବା ପାଇଁ ଅଙ୍ଗ ଇଏ କଲୁ। 8 ଜଣଙ୍କୁ ପିଲାଟି ମୋର ବଞ୍ଚେଇଲା, କିନ୍ତୁ ଲାଷ୍ଟରେ ନିଜେ ଚାଲିଗଲା। ତାକୁ ବି କିଛି ଶିକ୍ଷା ଦେଇକିରି ଗଲା ନା, ମୁଁ ମରେ ପଛେ ମୋ ଲାଗି ଆଉ 8 ଜଣ ରହିକିରି ଇଏ କରନ୍ତୁ, ଜୀବନ ପାଆନ୍ତୁ କି କ'ଣ। ବହୁତ ବଡ଼ ଅମର, ଅମର।
ଯାଇନି ପ୍ରେମ 8 ଜଣଙ୍କ ଭିତରେ।
ସେ କେବେ ବି ଆମେ ତାକୁ ଭାବିବୁନୁ ସେ ଯାଇଛି ବୋଲି। ସେ ଅମର, ସବୁବେଳ ପାଇଁ ଅମର। ଆଉ ତାକୁ ଆମ ଘରେ କେହି ଭୁଲି ପାରିବେନି। ମାନେ ଇଭିନ୍ ବର୍ଷକର ଛୁଆ ବି ତାକୁ ମୋ ଘରେ ଝୁରୁଛି, ତାଙ୍କର ଭଉଣୀମାନେ।
ଘଟଣାଟି ଦେଖନ୍ତୁ, ସିଏ ଆମ ବିଜିଏମ୍ ସ୍କୁଲର ଷ୍ଟୁଡେଣ୍ଟ ଏବଂ ସେଥିରେ ସେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲା। ହଠାତ୍ ପରୀକ୍ଷା ଏକ୍ଜାମ୍ ପରେ ସିଏ ମୁଣ୍ଡକୁ ତାର କ'ଣ ହେଲା, ସେ ସିମ୍ପଟମ୍ଟା କ'ଣ ରେଇ ସିଣ୍ଡ୍ରୋମ୍ ବୋଲିକି ଯେଉଁ ସିମ୍ପଟମ୍ରେ ସିଏ ଆଘାତ ହେଲା, ଯେଉଁଟାକି ଆମେ 6 ନମ୍ବର ହସ୍ପିଟାଲ ଫାଷ୍ଟ ନେଇଥିଲୁ ଏବଂ ସେଠୁ ଆମେ ଟ୍ରାନ୍ସଫର୍ କରିଥିଲୁ ଶହୀଦନଗର ପ୍ରାଇଭେଟ୍ କ୍ଲିନିକ୍। ଏବଂ ସେଠୁ ଆମେ ବହୁତ ଚେଷ୍ଟା କଲା ପରେ ଜାଣିଲୁ ଯେ ସେ ଆଉ ନାହିଁ। ଆଉ
ଦେଖ, ଏଥିପାଇଁ ଆମେ ଗର୍ବ ଗୌରବାନ୍ୱିତ। ଆମ ଅଞ୍ଚଳ ପ୍ରେମ ଥିଲା, ହିରୋ ଥିଲା। ଯେତେବେଳେ ସେ ବାହାରକୁ ବାହାରୁଥିଲା, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଅଙ୍କଲ କହୁଥିଲା, ଗୁଡ଼୍ ନାଇଟ୍ ଅଙ୍କଲ କହୁଥିଲା ଓ ସମସ୍ତଙ୍କୁ ହିରୋ କହୁଥିଲେ। ତା ଆମେ କେହି ବି ଜାଣିନୁ ଗୋଟିଏ ଏତେ ଛୋଟ ବୟସରୁ ସେ ଗୋଟିଏ ଭଲ କାମ କରିକି ତା ଆତ୍ମା ପୁଣ୍ୟ ଯେଉଁ ତିଥିରେ ଯେଉଁଠି ପୁଣ୍ୟ ଜାଗାକୁ ଯିବା କଥା, ଯେଉଁ ଆମ ଅଛି ଓଡ଼ିଆ ଘରେ ଅଛି ଯେ ସ୍ୱର୍ଗ ଯେତେବେଳେ ଯାଆନ୍ତି କିଛି ପୁଣ୍ୟ ଜିନିଷ କରିକି ଯାଆନ୍ତି। ସେ ଆଜି ମୁଁ ଭାବୁଛି ତା ପାଇଁ ଏ ଯେଉଁ ପୁଣ୍ୟର ଯେଉଁ ଦ୍ୱାର ଖୋଲା ଅଛି, କାରଣ ସିଏ ନିଜେ ମରିଛି, 8 ଜଣଙ୍କୁ ବଞ୍ଚେଇକି ଯାଇଛି। ସେଥିପାଇଁ ଆମେ ଆମ ଅଞ୍ଚଳ ପ୍ରେମ ପାଇଁ ଗର୍ବ ଗୌରବାନ୍ୱିତ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।